ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ହେଉଛି ନବରାତ୍ରର ଦ୍ୱିତୀୟ ଦିନ, ମା ବ୍ରହ୍ମଚାରିଣୀଙ୍କର ଉପାସନା। ଶୂନ୍ୟ ସଂହିତାର ଆମେ ଯେଉଁ ପ୍ରଥମ ଭାଗ ପଢ଼ି ଚାଲିଥିଲେ ବହି, ଆମେ ତାକୁ ପୁଣି କଣ୍ଟିନ୍ୟୁ ରଖିବା। ମୁଁ କିଛି ଅଙ୍କ ବିଷୟରେ, ଯେଉଁ ଆମର ଅଚ୍ୟୁତାନନ୍ଦଙ୍କର ବା ପଞ୍ଚସଖାଙ୍କର ଯେଉଁ ଅଙ୍କ, ତା ବିଷୟରେ କିଛି ରିସର୍ଚ୍ଚ କରୁଥିଲି। ତାର ତିନିଟା ମୁଖ୍ୟ ଅଙ୍କ ପାଇଲି ଯେ ଗୋଟେ ହେଉଛି ଠାକୁରଙ୍କ ଅଙ୍କ, ଆଉ ଗୋଟେ ହେଉଛି କଳି ଯୁଗାବ୍ଦ ଅଙ୍କ, ଆଉ ଗୋଟେ ହେଉଛି ମାର୍କଣ୍ଡେୟ ଅଙ୍କ। ମାର୍କଣ୍ଡେୟ ଅଙ୍କ ଜାଣିବାଟା ବହୁତ ମୁସ୍କିଲ। କିଛି ସିଦ୍ଧ ସାଧୁ ଯେଉଁମାନେ ଏସବୁ ବିଷୟରେ ପର୍ଯ୍ୟାଲୋଚନା କରୁଥିବେ ବା ଜାଣିଥିବେ, ଯେଉଁମାନଙ୍କ ନଲେଜ ରଖିଥିବେ ଏ ମାଳିକା ଶାସ୍ତ୍ର ବିଷୟରେ, ସେମାନେ କହିଦେବେ। ଠାକୁରଙ୍କ ଅଙ୍କ ମୁଁ ଯେତିକି ଜାଣିଲି, ଏଇଟା 50 ଅଙ୍କ ଚାଲିଛି ଏଇ 2023। ତ କଳି ଯୁଗାବ୍ଦ ଅଙ୍କ ତ ଆମେ ପାଇଯା କୌଣସି କ୍ୟାଲେଣ୍ଡର ବା ଆପଣ ଯଦି ଆମର ଦେଖିଦେବେ ପାଞ୍ଜିକା ହେରିକା, ସେଥିରେ ବି ଆପଣ ପାଇଯିବେ। ତ ଏଇ ମୁଖ୍ୟ ତିନିଟି ଅଙ୍କକୁ ଧରିକି ହିଁ ଆମେ ମାଳିକାକୁ ବୁଝିବାକୁ ପଡ଼ିବ। ମୁଁ ଯେତିକି ବାଟ ଯାଏଁ କଲି, ରିସର୍ଚ୍ଚ କଲି ବା ଅନୁସନ୍ଧାନ କଲି, ଜାଣିଲି। ତ କାହିଁକିନା ସେମାନେ ଲେଖିଛନ୍ତି ପ୍ରାୟ 43 ଅଙ୍କର ହେବ, 59 ଅଙ୍କର ହେବ। ସେମିତି ଦେଖିବାକୁ ଯଦି ଆମେ ରାଜାଙ୍କ ଅଙ୍କ ଧରିବା, ଆମ ଯେଉଁ ଗଜପତି ରାଜାଙ୍କ ଅଙ୍କ, ତ ସେ ଅଲରେଡ଼ି ସବୁ ପଳେଇଲାଣି, କାରଣ ଏବେ ତ ଗଜପତିଙ୍କର 64 ନା 65 ଅଙ୍କ ଚାଲିଛି। ତ ସେଇ ଜିନିଷକୁ ଦେଖିବାକୁ ଗଲେ ଆମେ ଏବେ ଠାକୁରଙ୍କ ଅଙ୍କ ନେବାକୁ ପଡ଼ିବ ବା ମହାପୁରୁଷଙ୍କର ବି ଅଙ୍କ ଅଛି, ଦେବଗଣଙ୍କର ବି ଅଙ୍କ, ଦେବତାଙ୍କ ଅଙ୍କ ଅଛି, କଲିକତା ସ୍ୱରାବ୍ଦ ବି ଅଙ୍କ ଅଛି, ସନ ଅଛି, ସାଲ ଅଛି, ଶକମାନଙ୍କର ବି ଅବ୍ଦ ଶକାବ୍ଦ ଅଛି, ବିକ୍ରମାଦିତ୍ୟଙ୍କର ବି ଅଛି, ବହୁତ ସାରା ଅଛି, ସାଧୁ ସନ୍ତଙ୍କର ଅଙ୍କ ଅଛି, ବହୁତ ସାରା ଅଛି। ତ ଆମେ ପ୍ରାୟ ଠାକୁରଙ୍କ ଅଙ୍କ ଆଉ ମାର୍କଣ୍ଡେୟଙ୍କ ଅଙ୍କ ନେଇକି ଚାଲିଲେ ଭଲ। ବର୍ତ୍ତମାନ ଆମେ ପଢ଼ିବା ଯେଉଁ ଅଧାରେ ଛାଡ଼ିଥିଲେ। ଶତଭୁଜ କୃଷ୍ଣଚନ୍ଦ୍ର ପ୍ରେମରସ ଭୋଳେ ଦେଖି ଆଚମ୍ବିତ ହେଲେ ପାଟବଂଶୀମାନେ। କୃଷ୍ଣଚନ୍ଦ୍ର ପ୍ରତିବାକ୍ୟ ନ କହନ୍ତି କ୍ଷଣେ, ଚାଲ ଚାଲ ପ୍ରିୟ ସଖୀ ଦେଖିବା ରାଧାଙ୍କୁ, ନିରେଖି ଚାହିଁପାରିବ କିଏ ତା ରୂପକୁ। ମାନେ ଆମର ଦ୍ୱାରକାରୁ ଅଷ୍ଟସଖୀମାନେ ଯେଉଁମାନେ ସବୁ 16 ସହସ୍ର ଗୋପବାଳି ଯେଉଁମାନେ ସବୁ କୃଷ୍ଣଙ୍କ ସାଙ୍ଗେ ଥିଲେ ପାଟବଂଶୀମାନେ, ସେମାନଙ୍କୁ ସବୁ ରାଧାଙ୍କୁ ମାନେ ଦେଖା କରିବାକୁ ନେଇକି ଯାଉଛନ୍ତି କୃଷ୍ଣଚନ୍ଦ୍ର, ଯାହା ଏଇଠି ବର୍ଣ୍ଣନା କରାଯାଇଛି। ନିରେଖି ଚାହିଁପାରିବ କିଏ ତା ରୂପକୁ, ସେଠାରୁ ପୁଣ ତହିଁ ପଳାଇନ ଗଲେ। ତୃତୀୟ ଦୁଆରେ ଋଷି କନ୍ୟାଏ ଦେଖିଲେ, କାହିଁ ଫଳମୂଳ କାହିଁ ବରସନ୍ତି ଜଳ, କାହିଁ କୃଷ୍ଣଚନ୍ଦ୍ର ଫଳମୂଳ ଯେ କଲ୍ଲୋଳ। ସୁବର୍ଣ୍ଣ ପାତ୍ରରେ ଫଳ ଗୁଡ଼ାଏକ ଦେଇ ଭୁଞ୍ଜୁଛନ୍ତି କୃଷ୍ଣଚନ୍ଦ୍ର ଆନନ୍ଦିତ ହୋଇ। ଶତେକ ଚନ୍ଦ୍ରମା ରୂପର ତେଜ ନିନ୍ଦେ ପୁଣି, ଛଟକେ ଚାହିଁଲେ ଢଳି ପଡ଼େ ପୁର ତିନି। ଯାଁ ତେଣ ପୁରେ ପୁରେ ଦେଖନ୍ତି ନିରେଖି, ପ୍ରବେଶ ହୋଇଲେ ଏକ ପୁଟେ ଅଷ୍ଟସଖୀ। ତହିଁରେ ଦେଖିଲେ କୃଷ୍ଣ ପଲଙ୍କ ଉପରେ ବିକେ କରିଛନ୍ତି ସତ୍ୟଭାମାଙ୍କ ସଙ୍ଗରେ, ହାସ୍ୟ ରସ ପରିହାସମାନ କରୁଛନ୍ତି, ଉଲ ଲମ୍ବ ପ୍ରିୟ ଭାବ ମୃଗାକ୍ଷୀ ଦେଖନ୍ତି। ତାହା ଦେଖି ସତ୍ୟଭାମା ମୂର୍ଚ୍ଛାଗତ ଯାଇ, ଶ୍ରୀକୃଷ୍ଣ ମୁଖକୁ ଚାହିଁ ନ ପାରଇ କହି। ଚାଲ ଚାଲ ମହାପ୍ରଭୁ ରାଧିକା ଦେଖିବା, କେତେ କେତେ ପ୍ରିୟ ଭାବ ପ୍ରୀତିରେ ଗଣିବା। ତହୁଁ କୃଷ୍ଣଚନ୍ଦ୍ର ପୁଣି ପକାୟଣ ଗଲେ, ଗୋପକନ୍ୟାମାନଙ୍କୁ ଦେଖିଣ ପ୍ରଶଂସିଲେ। କାହିଁ କୃଷ୍ଣଚନ୍ଦ୍ର ଗୋରୁ ଦୋହନ କରନ୍ତି, କାହିଁ ବତ୍ସା ବୃନ୍ଦ ଘେନି ବନରେ ଚରାନ୍ତି। ଦହି ଦୁଧ ବିକି ଯାଆନ୍ତି କୃଷ୍ଣ ନାମ ଗାଇ, କୃଷ୍ଣ ବିନୁ ନ ଜାଣନ୍ତି ଆନ ପୁଣ ତହିଁ। ଯହିଁ ଗୋପୀ ତହିଁ କୃଷ୍ଣ ଅର୍ଦ୍ଧ ଅର୍ଦ୍ଧ ଅଙ୍ଗ, ରାହାସେ ଦେଖିବା ରାଧା ପ୍ରତି ଅନୁଛନ୍ଦ। ନବଧା ଭକତି ଯେହୁ ଗୋପୀଙ୍କ ଅଙ୍ଗରେ, ଗୋପୀନାଥ ଭାବ ପ୍ରଭୁ ବହିଲେ ଭାବରେ। ଗୋପୀ ଯହିଁ କୃଷ୍ଣ ତହିଁ ଦୂତୀ ସହଚରୀ, ଆଚମ୍ବିତ ହେଲେ ଦେଖି କୃଷ୍ଣ ପ୍ରିୟା ନାରୀ। ଦୁଇ ଗୁଣ ଛଡ଼ା ଅଛି ରାସ ମଣ୍ଡଳ, କୋଟି କୋଟି ସୂର୍ଯ୍ୟ ତେଜ ତାପଇ ଅନଳ। ଯିବାକୁ ଚଳାଇ କୃଷ୍ଣ ଡାକୁଛନ୍ତି ଆସ, ନ ଶୁଣନ୍ତି ପାଟବଂଶୀ ମହାଶ୍ରମେ ପାଶ। ଉଭା ହୋଇଛନ୍ତି ଆଗେ ଅଷ୍ଟପାଟବଂଶୀ, ଶ୍ରୀକୃଷ୍ଣ ବୋଇଲେ ସର୍ବେ ଗୁଣ ଗୋ ପ୍ରେୟସୀ। ଦୁଇ ଗୁଣ ଛଡ଼ା ରାଧା ଏଠାକୁ ଅନ୍ତର, ଚାହିଁସି ଗୋ ପ୍ରିୟ ସଖୀ ଦିଶେ କି ସୁନ୍ଦର। ଚାହାନ୍ତେଣ ଅଷ୍ଟସଖୀ ପଡ଼ିଗଲେ ମୂର୍ଚ୍ଛା, ଶ୍ରୀକୃଷ୍ଣ ହିଁ ପଡ଼ିଲେ ଗରୁଡ଼ ହେଲା ମୂର୍ଚ୍ଛା। ପ୍ରଳୟ କାଳିନ୍ଦୀ ପୁଣ ବୁଡ଼ାଇଣ ଦେଲା, ରେଣୁ ଲାଗି ମୋର ଅଙ୍ଗ, ରେଣୁ ମାନେ ବାଲି। ଗରବ ଗଞ୍ଜନ ମାନା ଅଟଇ ତାଙ୍କର, ଗଞ୍ଜିଲେ ଗୋ ପ୍ରିୟ ସଖୀ ଗରବ ଆମ୍ଭର। ପୁଣି କୃଷ୍ଣଚନ୍ଦ୍ର ଯେ ବୋଲନ୍ତି ଗୋ ପ୍ରେୟସୀ, ତୁଲିଲ ମନକୁ ତୁମ୍ଭେକେ ଗୁରୁ ହେଉଛି। ମନ ନିକିତିରେ ତୁଳି କରିବା ନ ସରୁ, ଭୁଞ୍ଜନ୍ତେ ସମାନ ନୋହେ ଭାଗେ ହେଲେ ଗୁରୁ। ଜାଣିଲେ ରାଜା ସିଦ୍ଧି ଅଷ୍ଟପାଟବଂଶୀ, ରାଜସିକ ଭକତିକୁ ରାଜଭକ୍ତି ବେଶୀ। ପ୍ରେମ ରାଧା ଦେଖନ୍ତେ ଯେ ନୁହନ୍ତି ଭାଜନ, ପୁଣ ନିକିତିରେ ତୁଳସୀଙ୍କୁ ତୁଳ ପୁଣ।
ତୁଳନ୍ତେ ତୁଳସୀ ଦେବୀ ସମସରି ହେଲେ, ମନ ନିକିତିରେ ତୁଳ ସମାନ ହୋଇଲେ। ତୁଳିରେ ଯେ କୃଷ୍ଣଚନ୍ଦ୍ର ଗଲେ ଏକ ଜୁଣ, ରହିଲେ ପାଟବଂଶୀ ଗରୁଡ଼ ଜଗିଣ। ତହିଁ ପଛେ ଗୋଡ଼ାଇଣ ମୁହିଁ ପୁଣି ଗଲି, ପ୍ରେମ ଗଦ୍ଗଦେ ପୁଣ ଚିତ୍ତ ହରାଇଲି। ପ୍ରବେଶିଣ ଏକ ଯୁଗ ଛଡ଼ା ଅଛି ରହିଁ, ରାହାସେ ନିମଗ୍ନେ ପ୍ରେମ ରାଧାକୃଷ୍ଣ ଯହିଁ। ସତେ ଚନ୍ଦ୍ର ଉଦୟ ସେଠାରେ ହୋଇଛି, ଦିବା ନିଶି ତାହିଁ ନାହିଁ ତହିଁ ବାରିବାକୁ କିଛି। ମୁରଲୀ ଅଧରେ ଧରି ଅଛନ୍ତି ହସ୍ତରେ, ଶ୍ୱେତ ପୀତ ଲୋହିତ କୁଙ୍କୁମ କପାଳରେ। ଅଷ୍ଟ ସଖୀ ଚାରିପାଶେ ବେଢ଼ିଣ ଅଛନ୍ତି, 16 ସହସ୍ର ଗୋପକନ୍ୟା ରାହାସେ କରନ୍ତି। ମାନେ କୁଙ୍କୁମ ହରିଆ କପାଳରେ ଲଗେଇକି ଯେମିତି ରାଧାକୃଷ୍ଣ ଯୁଗଳ ମୂର୍ତ୍ତିରେ ଠିଆ ହେଇକି ଅଛନ୍ତି, ଅଷ୍ଟ ସଖୀ ମାନେ ଚାରିପାର୍ଶ୍ୱରେ ବେଢ଼ିଣ ଅଛନ୍ତି। କୋଉଠି? ଯୋଉଠି ଆମର ଲୀଳା କରୁଥିଲେ ଗୋପପୁରରେ, ଯୋଉ କୋଉ ବନ ସେଟା, ନିଧି ବନ ନା କ'ଣ, ତ ସେଇଠି ରାହାସ ଚାଲିଛି। ତାଳ ମାନ ଗାୟନ କରନ୍ତି କନ୍ୟାମାନେ, ରାହାସେ ନିମଗ୍ନ ଅଛନ୍ତି ଗୋପକନ୍ୟା ଗଣେ। ଦିବା ନିଶି ନାହିଁ ତହିଁ ବିଜେ ନାରାୟଣ, ସଦାନନ୍ଦ ଗୁପ୍ତ ତହିଁ ବିଜୟଟି ପୁଣ। ଏମନ୍ତେ ସ୍ୱରୂପ ତୁଳସୀ ଦେଖାଇଲେ, ତୁଳମାନ ସମସରି ଗୋଲକେ ରଖିଲେ। ଏମନ୍ତ ସମୟ ଏକ ତହିଁ ଏକ ସଖୀ ତହୁଁ ଆସି ବୋଇଲା, ଗୋ ବାଳ ପୋଇ କାହିଁ କାହୁଁ ଅଛୁ ଆସି? ନିରାକାର ମଣ୍ଡଳ ଏ ଗୋଲୋକ ରାହାସ, ନିରାକାର ଭଜନ ଏଠାରୁ ତାର ଆସ। ନିରାକାର ଭଜ ଥିଲେ ଏ ଭୂମିକି ପଶି, ନିମଗ୍ନ ଚିତ୍ତରେ ଏଥେ ପ୍ରବେଶଇ ଆସି। ମହାମାୟା ମହାଦୁର୍ଗା ଅଷ୍ଟସଖୀ ଆମ୍ଭେ, ନିରାକାର ଭଜନ ସର୍ବଦା ଯୁଗେ ଯୁଗେ। କୋଟି କୋଟି ଯୁଗ ଯେବେ ପ୍ରଳୟ ଯେ ହୋଇ, ନିରାକାର ମଣ୍ଡଳରେ ସବୁ ସୁଖ ପାଇ। ତୁ ପୁଣି ଅଇଲୁ ଭକ୍ତ ଏଠାକୁ କେମନ୍ତ, କି ଅବା ସୁଦୟା ଅଥବା କଲେ ଜଗନ୍ନାଥ। ଜାଣିଲିରେ ବାଳ ତୋର ପୂର୍ବ ଭାଗ୍ୟ ଅଛି। ମାନେ ବୋଧ ଅଚ୍ୟୁତାନନ୍ଦ ତାଙ୍କର ଯୋଉ ସିଦ୍ଧିର ଶେଷ ଲେବୁଲକୁ ଯାଇକି ଏସବୁ ଜିନିଷ ଜାଣିଛନ୍ତି, ସେଇଥିପାଇଁ ତାଙ୍କୁ ଏସବୁ ପ୍ରକାର ଆସିଛି। ବୈକୁଣ୍ଠ ମଣ୍ଡଳ ତୋର ପାଇଁ ତୁଚ୍ଛା ଅଛି। ଜାଣିଲେ ଯେ ଦ୍ୱିତୀୟ କୃଷ୍ଣ କୃଷ୍ଣ କି ଅଇଲେ, ରାହାସ ମଣ୍ଡଳ ତୋତେ କିଛି ଦେଖାଇଲେ। ଜନ୍ମେ ଜନ୍ମେ ଶ୍ରୀକୃଷ୍ଣର ଆତ୍ମାହୁତି ଯେଣୁ, ତୁମ୍ଭଠାରେ ଶ୍ରୀକୃଷ୍ଣ ଯେ ଦୟା କଲେ ତେଣୁ। ଦୟା କଲି ତୋତେ ମୁହିଁ ସୁଦୟା ଚିତ୍ତେଣ, ନିରାକାର ମନ୍ତ୍ର ଘେନି ପୂର୍ବ ଭାଗ୍ୟ ପୁଣ। ତାହା ଯେ ଶୁଣି ଚରଣ ତଳେ ମୁଁ ପଡ଼ିଲି, ବହୁତ ବିନୟ ହୋଇ ଚରଣେ ଲୋଟିଲି। ମାନେ ପଞ୍ଚସଖାଙ୍କୁ କ'ଣ ହଉଥିଲା ନା, ସେ ତାଙ୍କ ସିଦ୍ଧି ସାଧନା ବଳରେ, ମାନେ ସେ ତାଙ୍କ ପୂର୍ବ ଜନ୍ମ କଥା ଯୋଉ କହନ୍ତିନି ଜାତି ଜାତ ଜାତି ସ୍ମର, ତ ସେଇ ଟାଇପ୍ର ସେଇମାନେ ହିଁ ଥିଲେ। କାରଣ ସବୁ ଜାଣି ଦଉଥିଲେ ବା ତାଙ୍କୁ ମନେ ପଡ଼ିଯାଉଥିଲା କୋଉ ଯୁଗରେ ସେ କ'ଣ କରିଥିଲେ, ତାଙ୍କ ମାନବ ଦେହି ଜନ୍ମ ସମୟରେ କି କ'ଣ, ସବୁ ତାଙ୍କର ମନେ ପଡ଼ିଯାଉଥିଲା। ଦ୍ୱାତ୍ରିଂଶ ଅକ୍ଷର ଉପଦେଶ ଦେଲେ ତତ୍ତ୍ୱ, ଅଂ ଅହକ ଓ ବୋଲି ବୋଲ ତୁରେ ବାବୁ। ପଞ୍ଚତତ୍ତ୍ୱ ଚିହ୍ନ ବାବୁ ଅକାରଟି ସବୁ। କହିଛି ଓଙ୍କାର ସିନା ଅଞ୍ଜାତ କଲା, ନିରାକାର ମନ୍ତ୍ର ସର୍ବ ଉପରେ ରହିଲା। ଅଲେଖ ବୋଲନ୍ତି ତାଙ୍କୁ ଦିଶନ୍ତି ଯେଣୁ, ନିରାକାର ମଣ୍ଡଳ ଆକାର ନାହିଁ ତେଣୁ। ଅବିଦ୍ୟା ବୋଲିଣ ଯେଉଁ ଚତୁର୍ମାତା ମାତ୍ରା ଅଛି, ନାମ ଥିଲେ ରୂପ ସିନା ଚିହ୍ନିପାରେ କିଛି। ଶୂନ୍ୟ ଦର ବୋଲି ସିନା ବୋଲନ୍ତି କୃଷ୍ଣଙ୍କୁ, ବାରି କହିଦେଲୁ ଧ୍ୟାୟ ତୁ ନିରାକାରକୁ। ତତ୍ତ୍ୱ ନିରାକାର ବାବୁ ଶୂନ୍ୟକୁ ତୁ ଘେନି, କାହିଁ ଦେଲି ବାଳ ପୋଇ ନରହ ତୁ କ୍ଷଣି। ଅଂ ଅସି ଅହକ ବାକୁ ମାତ୍ରାକୁ ଘେନିଛି, ଅକ୍ଷରରେ ମାତ୍ରା ଯାର ଚରଣ ନହୁଛି। ଏହି ନିରାକାର ମନ୍ତ୍ର ଅଟେ ନିରାଧାର, ନିରାକାର ମନ୍ତ୍ର ଏହି ଦ୍ୱାତ୍ରିଂଶ ଅକ୍ଷର। ବୋଇଲିରେ ବାଳ ପୋଇ ଏହି ନିରାକାର, ନିରାକାର ଭଜି ଭବୁ ହୋଇଯିବୁ ପାର। ଶ୍ରୀକୃଷ୍ଣ ଚରଣେ ଭକ୍ତି କାଳେ କାଳେ ଥିବ, ଇହ ପର ଦୁଇ ଲୋକ କାରଣ ପାଇବ। ଏତେ ଦୂର ପରାକ୍ରମ ଅଗମ ଦୁର୍ଗମ, ଅଇଲୁ ତୁ ଯେଣୁ ବାବା ଅଦୃଷ୍ଟ ରୂପେଣ। ଶ୍ରୀକୃଷ୍ଣ ତୁଳସୀ ଦେବୀ ବାହୁଡ଼ି ଆସନ୍ତେ, ଗଲେ ବୃଦ୍ଧ ମାତା ନିତ୍ୟ ରାହାସ ମଣ୍ଡପେ। ଶ୍ରୀକୃଷ୍ଣ ତୁଳସୀ ଦେବୀ ଅଷ୍ଟପାଟବଂଶୀ ବାହୁଡ଼ି ଅଇଲେ ଯେ ଦ୍ୱାରକେ ପୁରବାସୀ। ସେ ଦ୍ୱାରକକୁ ପୁଣି ଏସବୁ ଜିନିଷ ଲୀଳା ଦେଖି ଦ୍ୱାରକକୁ ପୁଣି ଫେରି ଆସନ୍ତି, ସେଇ କଥା ସେ କହିଛନ୍ତି। ଯେ ଯାହା ବ୍ୟବହାରେ ଯେ ଯାହା ନିମଗ୍ନ ହେଲେ। ଏସବୁ ଜିନିଷ ଯେଉଁ ଆମର ଗୋପପୁରରେ ସବୁ ଦେଖିବାକୁ ଯାଇଥିଲେ ଯେଉଁ ଲୀଳା ରାଧାକୃଷ୍ଣଙ୍କର, ଏସବୁ ଦେଖି ସାରିକି ସେମାନେ ପୁଣି ତାଙ୍କର ଦ୍ୱାରକାପୁରକୁ ଫେରି ଆସିଲେ। ଆଜି ପାଇଁ ଏତିକି, ପରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ଅନୁଚିନ୍ତା ଆମେ ଟିକେ ଦେଖିବା। ଚାଣକ୍ୟଙ୍କର ନୀତି ଶିକ୍ଷା। ଧନର କମାଲ। ଯାହା ପାଖରେ ଧନ ଥାଏ ତାକୁ ଆପେ ଆପେ ବନ୍ଧୁ ମିତ୍ର ସବୁ ମିଳିଯାଆନ୍ତି, ଖୋଜିବାକୁ ପଡ଼େ ନାହିଁ। ଆପଣ ଏବେ ନିଜେ ଏସବୁ ଜିନିଷ ଜାଣିପାରୁଥିବେ। ଧନ ଦ୍ୱାରା ସମସ୍ତେ ଟାଣି ହେଇ ଆସନ୍ତି। ଧନ ପାଖରେ ସବୁ ଦୋଷ କଳଙ୍କ ପାପ ଲୁଚିଯାଏ। ସମାଜରେ ଧନୀର ଖ୍ୟାତି ବେଶୀ। ବିଦ୍ୱାନମାନେ ମଧ୍ୟ ଧନୀର ଶରଣ ପଶିବାକୁ ବାଧ୍ୟ ହୁଅନ୍ତି। ଏଣୁ ସମସ୍ତେ ଧନୀ ହେବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।